ସୋସିଆଲ ମିଡିଆରେ ନିଆଳିର ପୂର୍ବତନ ବିଧାୟକ ତଥା ବିଜେଡି ଦଳର ଟାଣୁଆ ନେତା ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କୁ ବଦନାମ କରିବାକୁ ହୋଇଛି ଷଡ଼ଯନ୍ତ୍ର। ଏନ୍କେ ମିଡିଆ ଫେସବୁକ୍ ପେଜ୍ରେ କେହି ଜଣେ ନିଜର ପରିଚୟ ଗୋପନ ରଖି 29 ତାରିଖ ରାତିରେ ପୂର୍ବତନ ବିଧାୟକଙ୍କ ଫଟୋକୁ ବ୍ୟବହାର କରି ବଦନାମ କରିବା ପାଇଁ ପ୍ରୟାସ କରିଛି। ଏ ହେଉଛି ସେହି fake Facebook post. NK media ନିଆଳି ଖବର ପେଜ୍ରେ ଏନୋନିମସ୍ ପାର୍ଟିସିପାଣ୍ଟ ଅପସନ୍ର ବ୍ୟବହାର କରି ଏହି ଫେକ୍ ପୋଷ୍ଟ କରାଯାଇଛି, ଯେଉଁଥିରେ ପୂର୍ବତନ ବିଧାୟକଙ୍କ ଫଟୋ ସହ ଭାରତୀୟ ଜନତା ପାର୍ଟି ଏବଂ ବିଜେପିର ଦଳୀୟ ଲୋଗୋ, ନାଁ, ରାଜ୍ୟ ଓ ମେମ୍ବରସିପ୍ ନମ୍ବର ଉଲ୍ଲେଖ ରହିଛି ଏବଂ ତା ସହିତ ଏକ QR code ମଧ୍ୟ ରହିଛି। ମ୍ୟାସେଜ ଓ ପୋଷ୍ଟରେ ଲେଖାଯାଇଛି, ଏହା କ'ଣ ସତ? ବିଜେଡି ସରକାର ଓଡ଼ିଶା ଶାସନ ଭାରରୁ ଗଲା ପରେ ମଧ୍ୟ ଏବେ ବି ନବୀନ ପଟ୍ଟନାୟକ ଏବଂ ତାଙ୍କ ନେତାଙ୍କୁ ଲୋକେ ଝୁରୁଛନ୍ତି। 25 ବର୍ଷର ସୁଶାସନ ଲୋକେ ଭୁଲି ପାରୁନାହାନ୍ତି। ନିର୍ବାଚନ ପରେ ବିଜେଡି ଦଳର ମନୋବଳ ଭାଙ୍ଗିବା, ନେତାଙ୍କ ମଧ୍ୟରେ କଳହ ସୃଷ୍ଟି କରିବା, ନେତାମାନଙ୍କୁ ବଦନାମ କରିବା ଇତ୍ୟାଦି ଇତ୍ୟାଦି ବିଭିନ୍ନ ଉପାୟରେ ରାଜନୈତିକ ଷଡ଼ଯନ୍ତ୍ର କରାଯାଉଛି, ଯାହାର ସଦ୍ୟ ଉଦାହରଣ ହେଲା ନିଆଳି ବିଧାୟକଙ୍କ ଏହି ଫେକ୍ ଫେସବୁକ୍ ପୋଷ୍ଟ। ଆଜି ବି ନିଆଳି ଅଞ୍ଚଳରେ ପୂର୍ବତନ ବିଧାୟକଙ୍କ ଦବଦବା ରହିଛି। ନିର୍ବାଚନ ପରେ ଅନେକ ଦଳୀୟ ବୈଠକରେ ସାମିଲ ହୋଇ ନିଜର ଉପସ୍ଥିତି ଜାହିର କରୁଛନ୍ତି ସେ। ବିଧାୟକ ହାରିଗଲା ପରେ କର୍ମୀମାନଙ୍କ ମଧ୍ୟରେ ଦୁଃଖ ରହିଛି ସତ, ହେଲେ ବିଧାୟକ ନିଆଳି ଲୋକମାନଙ୍କ ସହିତ ଅଛନ୍ତି ଏବଂ ଆଗାମୀ ଦିନରେ ରହିବେ ବୋଲି କହିଛନ୍ତି। ଫେକ୍ ପୋଷ୍ଟକୁ ଦଳ ପକ୍ଷରୁ ଦଳର ବରିଷ୍ଠ ନେତା ତଥା ସାମ୍ବାଦିକ ନ୍ୟାୟବ୍ରତ ରାଉତ କ'ଣ କହୁଛନ୍ତି, ଶୁଣନ୍ତୁ।
ତାକୁ ଯେଉଁ ବ୍ୟକ୍ତି ଭାଇରାଲ କରିଛି, ସେ ନିଶ୍ଚୟ ତାର ମାନସିକତାରେ ଦାରିଦ୍ର୍ୟ ରହିଛି। ସେ ମାନସିକ ବିକାରଗ୍ରସ୍ତ ରୋଗୀ ହୋଇଥିବ ନିଶ୍ଚୟ। ଏଭଳି ଏକ ଉଦ୍ଭଟ ପରିକଳ୍ପନା, ଏ ଉଦ୍ଭଟ ଚିନ୍ତା କରାଯାଇପାରେ ନା। ମାନସିକତାରେ ଜଣଙ୍କର ଯଦି ସନ୍ତୁଳନ ନଥିବ, ସେ ଏଇଭଳି ଅବାନ୍ତର ଅବାଞ୍ଛିତ ବକ୍ତବ୍ୟ ପ୍ରଦାନ କରିବ ସୋସିଆଲ ମିଡ଼ିଆରେ। ୟାକୁ କେବେ ଗ୍ରହଣୀୟ ନୁହେଁ, ସ୍ପୃହଣୀୟ ନୁହେଁ ଏବଂ ୟାକୁ ଯେତେ ନିନ୍ଦା କଲେ ମଧ୍ୟ କମ। ଏଭଳି ଘୃଣ୍ୟ ହୀନ ମାନସିକତାର ଇଏ ହେଉଛି ପରିଚାୟକ। ନିର୍ବାଚନ ପରେ ଦଳ ଆଦୌ ନୀରବ ନାହିଁ। ନିର୍ବାଚନ ପରେ ଦଳ ଚଳଚଞ୍ଚଳ ଅଛି ଏବଂ ମାନ୍ୟବର ପୂର୍ବତନ ବିଧାୟକ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ପ୍ରତିଟି ମୁହୂର୍ତ୍ତରେ ନିଆଳି ନିର୍ବାଚନ ମଣ୍ଡଳୀ ସହିତ ଯୋଗସୂତ୍ରରେ ଅଛନ୍ତି, ରହିଛନ୍ତି। ଆପଣମାନେ ଦେଖିଥିବେ, ବହୁ ବୈଠକ ସେ ଆସି ଯୋଗ ଦେଇଛନ୍ତି, ସାମାଜିକ ପର୍ବପର୍ବାଣୀରେ ଯୋଗ ଦେଉଛନ୍ତି, ବିବାହ ଉତ୍ସବରେ ଯୋଗ ଦେଉଛନ୍ତି ଏବଂ ସାମାଜିକ କାର୍ଯ୍ୟକ୍ରମରେ ସବୁ ଯୋଗ ଦେଉଛନ୍ତି। ଆଜି ବି ତାଙ୍କର ଏକ ଅଛି ଏକାଦଶାରେ ଯୋଗ ଦେବା ପାଇଁ ଏବଂ ସିଠାଳରେ କାର୍ଯ୍ୟକ୍ରମ ଅଛି, ସେ ଆସିଛନ୍ତି ମାନ୍ୟବର ପୂର୍ବତନ ବିଧାୟକ। ଏବଂ ଆପଣ ଦେଖିଥିବେ, ସମଗ୍ର ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ପରାଜୟ ପରେ ଯେ ପ୍ରତି ତାଙ୍କ ପ୍ରତି ସ୍ୱତଃପ୍ରବୃତ୍ତ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ସମ୍ମାନ ସାରା ଓଡ଼ିଶାରେ ବଢ଼ିଛି, ଠିକ୍ ସେମିତି ନିଆଳି ନିର୍ବାଚନ ମଣ୍ଡଳୀରେ ମାନ୍ୟବର ପୂର୍ବତନ ବିଧାୟକ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ବଢ଼ିଛି। ଯେମିତି ନବୀନ ପଟ୍ଟନାୟକ ଓଡ଼ିଶାର ଅଦ୍ୱିତୀୟ ଜନନାୟକ, ଅଦ୍ୱିତୀୟ ନେତା, ଓଡ଼ିଆ ମାର ସୁଯୋଗ୍ୟ ସନ୍ତାନ, ତାଙ୍କର ବିକଳ୍ପ ନେତୃତ୍ୱ ଓଡ଼ିଶାରେ ନାହିଁ, ଠିକ୍ ସେମିତି ନିଆଳି ନିର୍ବାଚନ ମଣ୍ଡଳୀରେ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକଙ୍କର ବିକଳ୍ପ ନାହିଁ। ସେ ନିଜେ ଜଣେ ସ୍ୱୟଂସମ୍ପୂର୍ଣ୍ଣ ଏବଂ ନିଜେ ଜଣେ କରିତକର୍ମା ବ୍ୟକ୍ତିତ୍ୱ ଏବଂ ତାଙ୍କର ବ୍ୟକ୍ତିତ୍ୱର ତୁଳନା ଅନ୍ୟ କାହା ସାଥିରେ କରାଯାଇପାରେ ନା। ଆପଣ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ କହୁଛନ୍ତି ଗୋଟେ ଘୁରି ବୁଲୁଛି, ସେ ଏକ ବିକାରଗ୍ରସ୍ତ ମାନସିକତା ଏବଂ ଘୃଣ୍ୟ, ଜଘନ୍ୟ, ନିନ୍ଦନୀୟ କାର୍ଯ୍ୟ ଏବଂ ତାକୁ ଯିଏ କରିଛି, ସେ ପ୍ରମୋଦ ମଲ୍ଲିକଙ୍କର ଲୋକପ୍ରିୟତା ଈର୍ଷାନ୍ୱିତ ହେଇଛି। ପ୍ରମୋଦ ମଲ୍ଲିକର ଯେଉଁ ଆମେ ଦେଖିବେ, ଯେଉଁ ଅକ୍ଟୋବର 2ରୁ ଯେଉଁ ପଦଯାତ୍ରା ପାଇଁ ପ୍ରସ୍ତୁତି ଚାଲିଛି, ବ୍ୟାପକ ଢଙ୍ଗରେ ନିଆଳି ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା କରାଯିବ। ସେଇ ପଦଯାତ୍ରାର ସଫଳତାର ଚିନ୍ତା କରି ଭୟଭୀତ ହେଇ ଏଭଳି ଏକ ଅପପ୍ରଚାର ଯିଏ ଚଳାଇଛି, ତାର ନିନ୍ଦନୀୟ, ଘୃଣ୍ୟ ଏବଂ ଜଘନ୍ୟ କାର୍ଯ୍ୟ ବୋଲି କୁହାଯାଇପାରେ। ସେ ସମ୍ପୂର୍ଣ୍ଣ ଭାବେ ଏକ ପାଗଳର ପ୍ରଳାପ ବୋଲି ତାକୁ କୁହାଯାଇପାରେ।
ଯେଉଁ ନିର୍ବାଚନରେ ବିଧାୟକ ହାରିଗଲା ପରେ ଦଳର ଛାମୁଆ ନେତା ବି କିଛି ଅଲଗା ରାଜନୈତିକ ଦଳ ସହିତ ସମ୍ପର୍କ ରଖିଥିବା କଥା କିମ୍ବା ଇଏ ଯେଉଁ ପୋଷ୍ଟ ହେଇଛି, ୟା ପଛରେ ଦଳୀୟ ଲୋକର କିଛି ହାତ ନଥିବ କାହିଁକି?
ନା, ଆଦୌ ନୁହେଁ। ଦଳ ପାହାଡ଼ ଭଳି ମଜବୁତ ଅଛି।
ସାରା ଓଡ଼ିଶା ଦଳ ଯେଭଳି ନବୀନ ପଟ୍ଟନାୟକ ପଛରେ ଛିଡ଼ା ହେଇଛି, ଓଡ଼ିଶାର ଜନସାଧାରଣ ଯେଭଳି ନବୀନ ପଟ୍ଟନାୟକ ପ୍ରତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପରାଜୟ ପରେ ବି ଅଜାଡ଼ି ଦେଇଛନ୍ତି, ଠିକ୍ ସେମିତି ନିଆଳି ନିର୍ବାଚନ ମଣ୍ଡଳୀରେ ଦଳ ପାହାଡ଼ ଭଳି ପ୍ରମୋଦ ମଲ୍ଲିକଙ୍କ ସାଥିରେ ଅଛି ଏବଂ ଦଳର ସମସ୍ତ ଛାଙ୍ଗୁଆ କର୍ମୀ, ଅଗ୍ରଣୀ ସଂଗଠକ ଏବଂ ପ୍ରତ୍ୟେକ ତ୍ୟାଗନିଷ୍ଠ କର୍ମୀ ଯେଉଁମାନେ ଦଳକୁ ନିଜର ରକ୍ତ ଦେଇ ତିଆରି କରିଛନ୍ତି, ସେମାନେ ସମସ୍ତେ ପ୍ରମୋଦ ବାବୁଙ୍କ ସହିତ ଦୃଢ଼ତାର ସହିତ ଅଛନ୍ତି। ଏବଂ ଆପଣ ଦେଖିବେ, ନିଆଳିର ବିଜୁ ଜନତା ଦଳର ସଂଗଠନ ଏତେ ସୁଦୃଢ଼, ନିଆଳିର ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନଙ୍କର ସାଂଗଠନିକ ଦକ୍ଷତା ଏତେ ବ୍ୟାପକ ଏବଂ ନିଆଳିର ବିଜୁ ଜନତା ଦଳ ଏତେ ସଶକ୍ତ, ତାକୁ ସାମ୍ନା କରିବା ପାଇଁ ଅନ୍ୟର ସତ୍ସାହସ ପ୍ରାୟ ନାହିଁ କହିଲେ ଚଳେ।
ଏ ଯୋଉ ଭାଇରାଲ ହଉଛି, ଏଥିରେ ଦଳ ଉପରେ କିଛି ପ୍ରଭାବ ପଡ଼ିବ କି?
ଏ ଆଦୌ ନୁହେଁ। ଏଇଟାକୁ ଗୋଟାଏ ଆପଣ ଭାବି ନେବେ, ଇଏ ଗୋଟାଏ ବିକୃତ ମାନସିକତାର ପରିଚାୟକ। ଜଣେ ବିକୃତ ମାନସିକ ସମ୍ପନ୍ନ ବ୍ୟକ୍ତି, ମାନସିକତାରେ ଦାରିଦ୍ର୍ୟ ଥିବା ଏକ ବ୍ୟକ୍ତି ଉଦ୍ଭଟ ପରିକଳ୍ପନା କରିପାରେ। ପ୍ରମୋଦ ମଲ୍ଲିକଙ୍କର ଏଭଳି ଏକ ଛାଡ଼ିବା, ଯିଏ ଛାଡ଼ିଛି ସିଏ ନିଜେ ଜଣେ, ତାକୁ କୋଉ ଭଳି ମାନସିକତା ତା ଚିନ୍ତା କରାଯାଇପାରେ ନା ଏବଂ ତାକୁ କୌଣସି ଜଣେ ହେଲେ ବ୍ୟକ୍ତି ଗ୍ରହଣ କରିବେ ନାହିଁ। ଯେତେବେଳେ ପ୍ରମୋଦ ବାବୁ ପ୍ରଫେସର HOD ଥିଲେ SCB medical କଲେଜରେ, ସେତେବେଳେ ତାଙ୍କର ରାଜନୀତିରେ ଯୋଗଦାନ ପୂର୍ବରୁ ବିଜୁ ପରିବାର ସହିତ ସେ ଯୋଡ଼ି ହେଇଥିଲେ। ସେ ହେଉଛନ୍ତି ବିଜୁ ପରିବାରର ଏକାନ୍ତ ଅନୁଗାମୀ। ବିଜୁ ପରିବାରକୁ ସେ ଗଭୀର ଭାବେ ଭଲ ପାଆନ୍ତି ଏବଂ 1992 ମସିହାରେ, ଆପଣ ଜାଣିଥିବେ କି ନାହିଁ, 1992 ମସିହାର ପଞ୍ଚାୟତ ନିର୍ବାଚନରେ ତାଙ୍କର ସହଧର୍ମିଣୀ, ତାଙ୍କର ଧର୍ମପତ୍ନୀ ଏରଞ୍ଚ ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ହେଇଥିଲେ ଏବଂ ସେ ବିଜୟୀ ହେଇଥିଲେ। ସିଏ ସେତେବେଳେ ଜନତା ଦଳ ତରଫରୁ ନିଆଳି ବ୍ଲକରେ ଉପାଧ୍ୟକ୍ଷ ହେଇଥିଲେ। ତେଣୁ ପ୍ରମୋଦ ବାବୁ ହେଉଛନ୍ତି ବିଜୁ ପରିବାରର ଜଣେ ଏକାନ୍ତ ଅନୁଗାମୀ ଏବଂ ସେ ବିଜୁ ପରିବାରକୁ ଗଭୀର ଭାବେ ଭଲ ପାଆନ୍ତି ଏବଂ ଏହି ସଂଗଠନ ସହିତ ତାଙ୍କର ଆତ୍ମାର ସମ୍ପର୍କ, ତାଙ୍କର ସମ୍ପର୍କ ଏତେ ନିବିଡ଼, ଏତେ ଘନିଷ୍ଠ ବିଜୁ ଜନତା ଦଳ ସହିତ ତାଙ୍କର ସମ୍ପର୍କ, ଏଭଳି ଉଦ୍ଭଟ ପରିକଳ୍ପନା କରାଯାଇପାରେ ନା।
ମାନେ ପୋଷ୍ଟଟାକୁ ଆପଣ ସିଧାସଳଖ ଫେକ୍ ବୋଲି କହୁଛନ୍ତି?
ଏ ନିଶ୍ଚୟ ଫେକ୍। କଣ ଯେତେ ସେ ପୋଷ୍ଟର ଗୋଟାଏ ପୋଷ୍ଟକୁ ପୋଷ୍ଟ ବୋଲି କୁହାଯିବ ନାହିଁ। ସେଟା ଗୋଟାଏ କ'ଣ ଅବାଞ୍ଛିତ ପରିକଳ୍ପନା, କାହାର ଗୋଟେ ଅବାଞ୍ଛିତ ପରିକଳ୍ପନା, କାହାର ଗୋଟେ ବିକାରଗ୍ରସ୍ତ ମାନସିକତାରୁ ସେ ଆସିଛି। ସେ ନିଶ୍ଚୟ ଫେକ୍ ଏବଂ ତାକୁ କେହି ଗ୍ରହଣ କରିବେ ନାହିଁ। ଆପଣମାନେ କେମିତି, ଆପଣମାନେ କ'ଣ ଗ୍ରହଣ କରିପାରୁଛନ୍ତି ତାକୁ? ସେ ଆଦୌ ସେଥିରେ କୌଣସି ସତ୍ୟତା ନାହିଁ, ତାର ବି କୌଣସି ସମ୍ଭାବନା ବି ନାହିଁ। ସେଥିରେ କୌଣସି ସତ୍ୟତା ନାହିଁ ଏବଂ ତା ଦେହରେ କୌଣସି ସତ୍ୟତାର ସମ୍ଭାବନା ବି ନାହିଁ। ମୁଁ ଆପଣମାନଙ୍କୁ ଯାହା କହିଲି, ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ବିଜୁ ଜନତା ଦଳ ସହିତ ତାଙ୍କର ସମ୍ପର୍କ ଅସ୍ଥି ମଜ୍ଜାର ସମ୍ପର୍କ, ତାଙ୍କର ସମ୍ପର୍କ ଆତ୍ମା ପରମାତ୍ମାର ସମ୍ପର୍କ। ବିଜୁ ଜନତା ଦଳ ହେଉଛି ତାଙ୍କ ଆତ୍ମା। ତେଣୁ ସେ ବିଜୁ ଜନତା ଦଳ ପ୍ରତି ତାଙ୍କର ଏତେ ଭଲ ପାଇବା, ଏତେ ଅନୁରକ୍ତି, ତାହା ତାଙ୍କ ସାଥିରେ କଥା ହେଲେ ଆପଣମାନେ ଅନୁଭବ କରିପାରିବେ। ତେଣୁ ଏଭଳି ଉଦ୍ଭଟ ଯୋଉ ପୋଷ୍ଟ ଆସିଛି, ତାକୁ ଆମେ କହିବା ଗୋଟେ ପାଗଳର ପ୍ରଳାପ।
ଏହି ପୋଷ୍ଟ ଏନ୍କେ ମିଡ଼ିଆ ନିଆଳି ଖବର ଫେସବୁକ୍ ପେଜ୍ରେ କରାଯାଇଥିବାରୁ ପୂର୍ବତନ ବିଧାୟକ ଉଦ୍ବେଗ ପ୍ରକାଶ କରିଛନ୍ତି। ଆମେ ଏଠି ସ୍ପଷ୍ଟ କରିଦେବାକୁ ଚାହୁଁ ଯେ ଏହି ଫେକ୍ ପୋଷ୍ଟଟି ଆମ ଆଡମିନ୍ଙ୍କ ଦ୍ୱାରା କରାଯାଇ ନାହିଁ। ଏହାକୁ କେହି ଅଜଣା ବ୍ୟକ୍ତି ପୋଷ୍ଟ କରିଛି, ଯେଉଁଥିରେ ସେ ତାହାର ଫଟୋ ଏବଂ ପରିଚୟ ଗୋପନ ରଖିଛି। ଏ ସମ୍ପର୍କରେ ଅଧିକ ତଥ୍ୟ ଜାଣିବା ନିମନ୍ତେ ଆମେ ଫେସବୁକ୍ ପେଜ୍ ହେଲ୍ପ ସେଣ୍ଟରକୁ ମେଲ୍ କରିଛୁ। ସେଠାରୁ ତଥ୍ୟ ଆସିଲେ ଫେକ୍ ପୋଷ୍ଟ କିଏ କାହିଁକି କରିଛି ଜଣାପଡ଼ିବ। ଏନ୍କେ ମିଡ଼ିଆ କେବେ ବି ଫେକ୍ ନ୍ୟୁଜ୍କୁ ପ୍ରସାରଣ କରେନି କିମ୍ବା ପ୍ରୟାସ ମଧ୍ୟ ଦିଏନି। ଏନ୍କେ ମିଡ଼ିଆ ନିଆଳି ଖବର ତରଫରୁ ଅନୁରୋଧ, ନିଆଳି ଅଞ୍ଚଳର ଟିକନିକ୍ ଖବର ଦେଖନ୍ତୁ, କିନ୍ତୁ ଆମ ଗ୍ରୁପ୍ ଜରିଆରେ ଫେକ୍ ନ୍ୟୁଜ୍ ପକାଇ ଲୋକମାନଙ୍କୁ ବିଭ୍ରାନ୍ତି କରନ୍ତୁ ନାହିଁ।
NK Media. NK Media. Like, share and subscribe.